ସମାନ ଗଛ।
ସମାନ ଆଉ ଏଇଠି ହିଁ ଲଗା ହେଇଛି। ୟାର କିଛିଟା ପରେ ଆଉ ନାହିଁ।
କଦମ୍ବ ନାଇଁ?
କାଟା ହେଇନି ବୋଲି ଅଛି, ନହେଲେ ଏ ବାଟେ ରାସ୍ତା ଆସୁନା। ସବୁ ଏମିତି ଗୋଟେ ଗୋଟେ ଫଳ ବି ଆସିଯାଇଛି। ଆଉ ସବୁ ଏଠି ତରବୁଜ ହିଁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେଠି ସ୍ପ୍ରେ କରିବା ପାଇଁ ବି ଅଛନ୍ତି। କଖାରୁ ବି କିଛି ବହୁତ ସୁନ୍ଦର କରିକି ରଖିଛନ୍ତି ନାଇଁ? ମାନେ ଏତିକିଟା ଜାଗା ପୁରାଟା ଚାଷ ହଉଛି।
Hello everyone, good morning. Manupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆଜି ଗୋଟେ ଜାଗା ବାହାରିଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ ଆଜି ସକାଳୁ 8ଟା ପାଖରୁ ବାହାରି ଗଲିଣି। ଆଉ କାରଣଟା ହେଉଛି ମୋର ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ମୋତେ ଏବେ 60-70 କିଲୋମିଟର ଯିବା ପାଇଁ ପଡ଼ିବ। ତ ସେଥିପାଇଁ ସକାଳୁ ଆମେ ବାହାରିଛୁ ଆଉ 10ଟା ବେଳକୁ ସେଠି ଯାଇକି ପହଞ୍ଚିବା ପାଇଁ କହିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୁଁ ସବୁଠୁ ଆଗରେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି NH ଧରିଯାଇଛି, ଯେଉଁଟାକି ଓଭରବ୍ରିଜ୍ ଉପରେ ଅଛି। ଆଉ ଏଇଠୁ ବି ମୋତେ ଏବେ ମୁଁ ଟିକି ଛୁଆକୁ ସାଙ୍ଗରେ ନେଇକି ଆସିଛି। ଟିକି ଛୁଆକୁ ଏଠି ମାମୁଁ ଘରେ ତା ଛାଡ଼ିଦେବି, ଛାଡ଼ି ଦେଇ ସାରିଲା ପରେ ଯାଇକି ଯିବି, କାରଣ ମୁଁ ଜାଣିନି ସେଠି ଏକ୍ଜାମ୍ କେମିତି ହେବ, ହଲ୍ ଭିତରକୁ କେମିତି ଯିବି। ତ ସେଇଥିପାଇଁ ଛୁଆକୁ ଏଠି ଛାଡ଼ି ଦେଇକି ଗଲେ ଯାଇକି ଯାହା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ କାଲି। କାରଣ ଏଥିପାଇଁ କି ଆଜିର ବ୍ଲଗ୍ରେ ବହୁତ କିଛି ନୂଆ ନୂଆ ଜିନିଷ ବି ଏଇଠି ଅଛି, ଯେଉଁଟାକି ଆପଣମାନେ ଆଜି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆଜିର ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ପହଞ୍ଚିଗଲୁଣି ଆସିକି ରାଗଧା। ତ ଏଠି ଆସି ଟିକେ ଛୁଆକୁ ଓହ୍ଲେଇ ଦେବୁ। ଓହ୍ଲେଇ ସାରିଲା ପରେ ସିଏ ମାଆଙ୍କ ସହ ରହିବ, ତାପରେ ଯାଇକି ଆମେ ଦୁଇ ଜଣ ଯାକ ଯିବୁ। ତ ଦେଖିଥାନ୍ତୁ। ଆଉ ଏଇଟା ହେଉଛି ସିଧା ବୁଢ଼ୀଖମାରୀରୁ ପ୍ରତାପପୁରକୁ ଯିବା ପାଇଁ ରାସ୍ତା। ତ ଯେଉଁଟାକି ମୁଁ ଏଟାରେ କେବେ ଯାଇନି, ଆଉ କିନ୍ତୁ ଶୁଣିଛି ଯେ ପ୍ରତାପପୁର ପରେ ବୈଦପୁରରୁ ସିଧା ଖୁଣ୍ଟାକୁ ଯିବ। ତ ଦେଖାଯାଉ, ଦୁଇ ଜଣ ଯାକଙ୍କ ପାଇଁ ନୂଆ ରାସ୍ତା। ତ ମୁଁ ମନା ବି କରୁଥିଲି କି ନାଇଁ, ଆଉ କନଫର୍ମ ଯଦି ନୁହଁ ଆମେ ତେବେ ବାରିପଦା ହେଇକି ବୁଲିଯିବା। ତ ସେମାନେ କହିଲେ ନାଇଁ, ବାରିପଦା ହେଇ ବୁଲିବା ଦରକାର ନାହିଁ, ଯାହା ହେବ ଦେଖାଯିବ, ଏଇଟାରେ ବାହାରିଯିବା, ନହେଲେ ପଚାରିକି ପଳେଇବା। ତ ଦୁଇ ଜଣ ଯାକ ବାହାରିଛୁ, ବହୁତ କନଫ୍ୟୁଜ୍ ହେଇକି ବାହାରିଛୁ। ଦେଖାଯାଉ ଖୁଣ୍ଟା ପହଞ୍ଚୁଛୁ କି ପହଞ୍ଚୁନୁ। ପହଞ୍ଚିବୁ ତ ନିହାତି, କିନ୍ତୁ ଜାଣିନୁ ଠିକ୍ ଟାଇମ୍ରେ ପହଞ୍ଚିବୁ କି ନାହିଁ, କାରଣ ପୁରା 10 ବେଳକୁ ଏକ୍ଜାମ୍, କିନ୍ତୁ ସେଠି ଠିକ୍ ଟାଇମ୍ରେ ପହଞ୍ଚି ହେବ ନା ନାହିଁ ମୁଁ ଜାଣିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ବାଟରେ ଯେତେ ବି ଜିନିଷ ଦେଖିଛି ଆପଣମାନଙ୍କୁ ଏବେ ସେୟାର କରି କରିକି ଯିବି। ଆଉ ଆଶା କରିବି ଆପଣମାନେ ବି ଦେଖିବେ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ବି ଏ ରାସ୍ତାରେ କେବେ ଯାଆନ୍ତି, ତେବେ ଏ ଗାଁଟା ତ ନିହାତି ପଡ଼ିବ ହିଁ ପଡ଼ିବ ବାଟରେ। ଆଉ ଏ ଗାଁରେ ଏମିତି କି ଗୋଟେ କାହା ଦୁଆର ନାହିଁ ଯେଉଁଟାରେ କି ହମ୍ପସ ନାହିଁ। ପ୍ରତ୍ୟେକଟା ଦୁଆରରେ ହମ୍ପ। ଏଟା ମୁଁ ଗଣି ଗଣି ବି ବିରକ୍ତ ହେଇଗଲି। ଲାଷ୍ଟରେ ପାଟି ବି କଲି କି ଏ ରାସ୍ତାରେ କି କାହିଁକି ଆସିଲ, ଆମ କେନାଲ ସାଇଡ଼୍ରେ ହିଁ ପଳେଇଥିଲେ ସେଇଠି ଭଲ ହେଇଥାନ୍ତା। ତ ଆମେ ଦୁଇ ଜଣଙ୍କ ଯାକଙ୍କ ପାଇଁ ଏଇଟା ନୂଆ ରାସ୍ତା। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, କାରଣ ଏ ରାସ୍ତାରେ ଆମେ କେବେ ଆସିନୁ, ଖାଲି ଶୁଣିଛୁ କି ସେଇଟାରେ ଗଲେ ସେଇଠି ପହଞ୍ଚିବୁ ବୋଲି, ଆଉ ଅଧିକା କିଛି ବି ନୁହଁ। ତ ଭାଗ୍ୟ ଖରାପ, ଯେଉଁଟାକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ପାରୁନି। ବ୍ୟାକ୍ କ୍ୟାମେରା ଧରିଥିଲି, ହାତରୁ ପଡ଼ିଯିବା ପରି ଲାଗିଲା, ତ ଦୁଇ ହାତରେ ମୋତେ ଧରିବା ପାଇଁ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହମ୍ପସ। ଯାହା ହଉ, ବାଟ ତ ଗୋଟେ ଦେଖିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଏକ୍ଜାମ୍ ହଲ୍ ଆମକୁ ପହଞ୍ଚିବାର ଅଛି ପୁରା 10ଟା। ତ ଏଇଠୁ ଦେଖନ୍ତୁ, ଏଇଟା ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ ପାର ସାରିଲା ପରେ ଏଇଟା କେତେ ଦୂର, ଆଉ ମୁଁ ତ ମାଇଲ ଖୁଣ୍ଟ ବି ମୋତେ ଦେଖାଯାଉନି କେତେ ଦୂର ହେଇଥିବ କି କ'ଣ। ତ ମୁଁ ଭାବୁଛି ମାଇଲ ଖୁଣ୍ଟ ଦେଖି ସାରିଲା ପରେ ଯାଇକି ଜଣାପଡ଼ିବ।
ଆଉ କେତେ ଦୂର ରହିବ ବୋଲି, କାରଣ ଆମର ପ୍ରତାପପୁର ଛକରୁ ସେଇଠୁ 14 କିଲୋମିଟର ବୋଲି ଲେଖା ହେଇଥିଲା।
ତାଳ ଗଛ ଯାକ ଦେଖ, ସାଇଜର କାଟା ହେଇଛି। ଏ ମକରରେ ନା।
ତ 14ରୁ ଏଇଠୁ
ବାରୁଣୀ ଫୁଲ ଏଇଟା ମାନେ ଭାସିଗଲେ ତ ବାରୁଣୀ ବାହାରିବ। ଓହୋ, ଏଇଠି ହୁଏ କି? ବାରୁଣୀ ମେଳା, ଠିକ ଠିକ। ମୁଁ ଆସିନି କେବେ, ଶୁଣିଥିଲି, ମାନି ମାନେ ଆସିଥିଲେ। ମେଳା, ହଁ। ମୁଁ ବି କହୁଛି, ମାନି ମାନେ ଇଏରେ ଠିଆ ହେଇଥିଲେ, ଫାଙ୍କାରେ ଗୋଟେ ଠିଆ। ହଁ, ଆସିଲା ବେଳେ ଠିଆ ହେଇତେ ହେ। ଓଏ। ମାନେ 7 ଦିନରେ ଥରେ ବସେ। ଲାଗୁନି ନାଇଁ।
ଏଇଟା ହିଁ ଚାଲ ଯିବା, ଚାଲ ଆସ।
ଏଇଟା ନୁହେଁ ନା?
ହଁ ନା, ନମ୍ବରଟା ସେଟା ପରା ଦେଖୁନ।
କ'ଣ? 768282941।
ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ଏକ୍ଜାମ୍ ସେଣ୍ଟର, ଯେଉଁଟାକି ଏଇଠି ଏବେ ଏକ୍ଜାମ୍ ହେବ। ତ ସେଠି ବାହାରେ ତ ଯାହା ହଉ ନମ୍ବର ମ୍ୟାଚ୍ କଲା ବୋଲି ଆସିକି ପଶିଯାଇଛୁ। ତ ଆସି ଯେମିତି ପଶିଲୁ, ଜଣେ କହିଲେ ବି ଯେ ନାଇଁ, ଏଠି ବସ। ତ ଆମକୁ ଲାଗିଲା କି ଏମାନେ ଜାଣିଥିବେ କି ନ ଜାଣିଥିବେ ବୋଲିକି କହିଲୁ ବି ଫେର୍ ଯେ ନାଇଁ, ଆଉ ଆମେ ଏକ୍ଜାମ୍ ପାଇଁ ଆସିଛୁ। ତ ସେ କହିଲେ, ହଁ, ଆମେ ଜାଣିଛୁ, ତୁମେ ଟିକେ ବସିଯାଅ, ତାପରେ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଖରାରେ ମୁହଁଟା ହିଁ ଶୁଖିଗଲା। ଫ୍ରେଣ୍ଡ, ଫାଇନାଲି ଏକ୍ଜାମ୍ ସେଣ୍ଟରରୁ ବାହାରି ଆସିଛି ଆଉ ଏବେ ସିଧା ଯିବି। ଆଗେ କେଠି ଯିବି ଜାଣିନି, କିନ୍ତୁ ଓହ୍ଲେଇଲା ପରେ ଯାଇକି ଆପଣଙ୍କ ସହ ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଗୁରା।
ପୁରା ସମାନ ଗଛ।
ସମାନ ଆଉ ଏଇଠି ହିଁ ଲଗା ହେଇଛି, ୟାର କିଛିଟା ପରେ ଆଉ ନାହିଁ।
କଦମ୍ବ ନା?
କାଟା ହେଇନି ବୋଲି ଅଛି, ନହେଲେ ଏ ବାଟେ ରାସ୍ତା ଆସୁନା, ସବୁଗା ସମାନରେ କାଟା ହେଇଯିବ। କଦମ୍ବ ଗଛ, ସବୁଗା କଦମ୍ବ ଗଛ, ଗୋଟେ ବୋଲି ଅଲଗା। ଏ ଗୋରୁ ଖାଆନ୍ତିନି କି?
ଯଦୁ ଯମୁନା।
ଏଇଟା ଟିକେ ଫାଙ୍କା, ତାପରେ ଆଉ ଥରେ ଷ୍ଟାର୍ଟ। ମତେ ଲାଗିଲା ଜହ୍ନ ସେପଟେ ଦେଖାଯାଉଛି। ଦେଖିତେ ବି ବଢିଆ ଲାଗୁଛି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖ ଦେଖ, ଭେଣ୍ଡି। ହଁ, ଭେଣ୍ଡିରେ ଫୁଲ ଆସିଛି। ବାଦାମ, ବାଦାମ ଗୋଟେ କି ଫସଲ? ରବି ଫସଲ, ହଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ପୁରା ଯେତିକିଟା ଦେଖାଯାଉଛି ଗ୍ରୀନ୍, ପୁରା ସବୁ ଗୁଡ଼ାରେ ବାଦାମ ହିଁ ଲାଗିଛି। ଆଉ ଏଠି ଯେତିକି ସୋଲାର ପମ୍ପ ବି ଅଛି, ମୁଁ ଭାବୁଛି ଭଲ କରିଛନ୍ତି ଗୋଟେ ପ୍ରକାର, କାରଣ ଅନ୍ତତଃ ଚାଷ ତ ହେଉଛି, ଜମି ପଡ଼ିଆ ରହିନି। ଆଉ ବାଦାମରେ ଫୁଲ ବି ଦେଖାଯାଉଛି, ୟେଲୋ ୟେଲୋ ଫୁଲ ବି ଆସିଯାଇଛି। ମୁଁ ଭାବୁଛି ଗଛ ଆଉ ଅଳ୍ପ ଟିକେ ବଡ଼ ହେବ, ତାପରେ ବାଦାମ ବସିଯିବ। ତ ଏପଟକୁ ବି ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଏଇଟା ବାଦାମ ସାଙ୍ଗରେ।
ଅଛି, କାରଣ ଏଇଟା ତରଭୁଜ କିଛି ଦେଖାଯାଉଛି, ଆଉ କିଛି ଡାଲି ଦେଖାଯାଉଛି, ମୁଗ। ଆଉ ଏଇଟା ବୋଇତାଳୁ ଗଛ ପୁରାଟା ଯେତିକିଟା ପୁରା ଗ୍ରୀନ୍ ଦେଖାଯାଉଛି, ପୁରାଟା ବୋଇତାଳୁ। ଆଉ ଏଇଟା ସାମ୍ନାରେ ଯେଟା ଅଛି, ଏଇଟା ସୂର୍ଯ୍ୟମୁଖୀ, ଦେଖିପାରୁଥିବେ ଫୁଲ ବି ଆସିଛି ଆଉ ବହୁତ ସୁନ୍ଦର ଦେଖାଯାନ୍ତି। ଏଇଠି ବାଦାମ ଚାଷ ହେଇଛି ପୁରାଟା। ଆଉ ଏଇଠି ମଝିରେ ମଝିରେ ବୋଧେ ଗୋଟେ ସୂର୍ଯ୍ୟମୁଖୀ ସବୁ ଲାଗିଛି, ସୂର୍ଯ୍ୟମୁଖୀ ଗଛ ଦେଖାଯାଉଛି। ଆଉ ଏଇଟା ପୁରା ସୂର୍ଯ୍ୟମୁଖୀ ହିଁ, ପୁରା ବିଲଟା ସୂର୍ଯ୍ୟମୁଖୀ। କାରଣ ଆପଣଙ୍କୁ ଫୁଲ ବି ଦେଖାଯାଉଥିବ, ଆଉ ଏଠି ଜାଣିପାରୁଥିବେ ଯେ ଏଠି ଜମି କେତେବେଳେ ବି ପଡ଼ିଆ ରୁହେନି। ଆଉ ମୁଁ ଆର ପଟଟା ବି ଦେଖେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ସବୁ ସୋରିଷ ଚାଷ ହେଇଛି, ଯେଉଁଟାକି ଗଛ କାଟିକି ନେଉଛନ୍ ବୋଧେ, ତାପରେ ଯାଇକି ଝାଡ଼ବେ କି କିସ କରିବେ, ମୁଁ ତ ଇୟାର ପୁରା ଇଏ କହିପାରିବିନି। ଆଉ ଏଇଠିକା ଗଛ ଗୋଟେ କି ଜଣା ପଡ଼ୁନି, ଏଠି ତାର ଉପର ପଟେ ଲତା ଲତା କି ଦେଖାଯାଉଛି, ମୋତେ କିଛି ଜଣା ବି ପଡ଼ୁନି। ଆଉ ଏଇଟା ପ୍ରାୟ ତରଭୁଜ, କାରଣ ଏ ଗଛ ବଡ଼ ହେଇନି। ଭୁଇଁରେ ସବୁ ଓଲଟେଇଛନ୍ତି, ଗୋଟେ ଗୋଟେ ଫଳ ବି ଆସିଯାଇଛି। ଆଉ ସବୁ ଏଠି ତରଭୁଜ ହିଁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେଠି ସ୍ପ୍ରେ କରିବା ପାଇଁ ବି ଅଛନ୍ତି। କଖାରୁ ବି କିଛି ବହୁତ ସୁନ୍ଦର କରିକି ରଖିଛନ୍ ନାଇଁ, ମାନେ ଏତିକିରେ ଜାଗା ପୁରାଟା ଚାଷ ହେଉଛି। କେନ ଜଣେ ଖୁସିରେ କରିବ, ପାଣି ସୁବିଧା ଥିଲେ ଖୁସିରେ କରିବ। ତାପରେ ଏଠି ବୋଧେ ଅଲଗା କିଛି ଇଏ ନାହିଁ ନା, ମାନେ ଆମର ସେଠି ଯେମିତି ବଣ ଫଣ ଅଛି, ଏଠି ସେମିତି ଅଲଗା ରୋଜଗାର କିଛି ନାହିଁ, ସେଥିପାଇଁ ଚାଷ ଉପରେ ବୋଧେ ମାନେ ନିର୍ଭର। ସୂର୍ଯ୍ୟମୁଖୀ ତେଲର ଦାମ ବହୁତ ନା, ତ ବହୁତ ହେଲେ ଯାଇକି ତ ବହୁତ ହୁଏ ନା। ବାପରେ, ହାଇ, ସେଠି ଦେଖ ପୁରା ହଳଦିଆ ହିଁ ଦେଖାଯାଉଛି, ମାନେ ସେଟା ଆଗୁଆ ବୋଧେ ଲଗା ହେଇଛି। ଆଉ ସେଟା ଭଲ ଲାଗେ କେନେ ଜାଣିଛ? ସିଏ ଯୁଆଡ଼େ ଖରା ସେଇଆଡ଼େ ମୁହଁ କରୁଥିବ, ସୂର୍ଯ୍ୟ ଯୁଆଡ଼େ ବୁଲିବ ସିଏ ସେଇଆଡ଼େ ବୁଲୁଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଚାଷ ବି ଦେଖେଇଦେଲି। ତ ଏବେ ଯାଉଛି, ଘର ହିଁ ଯାଉଛି। ତ ଦେଖାଯାଉ, ଟିକେ ଲେଟ୍ ହେବ ବୋଧେ ହେବ ଘର ଯିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ ଭିଡ଼ିଓ ଟିକେ। ସିଏ ବି ବୁଢ଼ା ନା? ଏଠି ଗାତ ତ ନାହିଁ। ହେ, ଗାତ ନାହିଁ ହେଲେ ଆଉ ଲୋକ ଏତେ ଯେ ବୁଡ଼ି ଯାନ୍ କୁହନ୍। ନାଇଁ ନାଇଁ, ମୁଁ ଭାବୁଛି ସେ ଯେ ଭଁର ଖେଳିଥାଇନି, ସେଇଗାରେ ଗାତ ଥାଏ ନା, ନଦୀରେ କେଠି ଗାତ ଥିବ ନହେଲେ। ବାଲି ଯେ ବାଲି, ତାପରେ ବନ୍ୟା ବେଳେ ସେ ବାଲି ବି ଦବିଯାଏ ନାଇଁ ଗୋ। ଆଜି ବାହାଘର ଲଗ୍ନ ଥିଲା କି? ଫ୍ରେଣ୍ଡସ୍, ଫାଇନାଲି ଆସିକି ଘର ପହଞ୍ଚି ଯାଇଛୁ। ଆଉ ସେ ପହଞ୍ଚି ଦେଖିଲା ବେଳକୁ ଏଠି ଘରେ କେହି ନା, ମା ସ୍କୁଲ ପଳେଇଛି, ଛୁଆକୁ ନେଇକି ଚାଲିଯାଇଛି। ତ ସିଏ ଆସିଲେ ଯାଇକି ରୋଷେଇ ଘର ଖୋଲା ହେବ, ନହେଲେ ସିଏ ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ଏବେ ଗୋଟେ ରୁମ୍ ଏଇଟା ଖୋଲା ଅଛି, କାରଣ ଏଇଟା ତାଲା ନଥାଏ, ସେଥିପାଇଁ ଏଇଠି ଅଛି। ଆଉ ଆର କଡ଼ରେ ଏଇଟା ରୋଷେଇ ଘର ଚାବି ପଡ଼ିଛି, ସିଏ ଆସିଲେ ଯାଇକି ଖୋଲା ହେବ, ତେବେ ଯାଇକି ଯାହା ହେବ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି କି ଆମର ଆସିବା ପାଇଁ ଲେଟ୍ ହେବ, ଆଉ ଦେଖନ୍ତୁ ରାତି ବି ହେଇଗଲାଣି। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରିବି ଆଉ ପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।